ବାହାଘର ହେଲା, ହାତଗଣ୍ଠି ବି ପଡ଼ିଲା, ହେଲେ ଝିଅ ବିଦାୟୀ ପୂର୍ବରୁ କନ୍ୟାକୁ ଛାଡ଼ି ଫେରାର ହୋଇଗଲା ବର। ରାତିରେ ବେଦୀ ଉପରେ ବାହାଘର ହେଲା, ସ୍ତ୍ରୀ ମଥାରେ ସ୍ୱାମୀ ସିନ୍ଦୁର ଭରିଲା, ଅଗ୍ନିକୁ ସାକ୍ଷୀ ରଖି ଦୁହେଁ ଦୁହିଁଙ୍କୁ ନିଜର କଲେ। ହେଲେ ରାତି ପାହିବା ବେଳକୁ ନିଜ କନ୍ୟାକୁ ଛାଡ଼ି ପଳାଇଛି ବର। ହଁ ଦର୍ଶକ ବନ୍ଧୁ, ଯୌତୁକ ପାଇଁ ଦୁଇ ଜଣ କନ୍ୟାକୁ ଛାଡ଼ି ଦୁଇ ଜଣ ବର ଫେରାର ହୋଇଯାଇଛନ୍ତି। ରାତିରେ ସମସ୍ତ ରୀତିନୀତି ସରିବା ପରେ ସକାଳୁ ବରପକ୍ଷ ଲୋକେ କନ୍ୟା ପକ୍ଷକୁ ଯୌତୁକ ଦାବି କରିଥିଲେ। ହେଲେ କନ୍ୟାପକ୍ଷ ଯୌତୁକ ଦେବାକୁ ଅସମର୍ଥ ଥିବାରୁ ବରପକ୍ଷ ଫେରିଗଲେ। ଆଉ ଏଭଳି ଏକ ଆଶ୍ଚର୍ଯ୍ୟକର ଘଟଣା ଦେଖିବାକୁ ମିଳିଛି ରାଜସ୍ଥାନ ଭରତପୁର ଅଞ୍ଚଳର ସକିନ୍ଦରାବାଦ ଗ୍ରାମରେ। ଏଠି କହି ରଖିବା ପାଇଁ ଚାହିଁବୁ କି ଯେ ସକିନ୍ଦରାବାଦ ଗ୍ରାମର ଦୁଇ ଭଉଣୀ ସୁଷମା ଓ ରାଜକୁମାରୀଙ୍କ ବିବାହ ରାମପୁର ନିବାସୀ ଗୌରବ ଓ ପବନଙ୍କ ସହ ଠିକ୍ ହୋଇଥିଲା। କନ୍ୟା ଦୁଇ ଜଣ ଭଉଣୀ ହୋଇଥିବା ବେଳେ ବର ଦୁଇ ଭାଇ ମଧ୍ୟ ଥିଲେ। ଆଉ ରାତିରେ ସମ୍ପନ୍ନ ହୋଇଥିଲା ବାହାଘରର ସମସ୍ତ ରୀତିନୀତି। ଆଉ ସକାଳୁ ଚାଲିଥାଏ ଝିଅକୁ ବିଦାୟ ଦେବା ପାଇଁ ଯୋଗାଡ଼। ଆଉ ଏହି ସମୟରେ ବରପକ୍ଷର ଲୋକେ 2.5 ଲକ୍ଷ ଟଙ୍କା ଓ ମୋଟର ସାଇକେଲ ପାଇଁ ଦାବି କଲେ। ମାତ୍ର ଏତେ ଟଙ୍କା ଦେବାକୁ ମନା କରିଥିଲେ କନ୍ୟାପକ୍ଷ। ଏ କଥାକୁ ନେଇ ଉଭୟଙ୍କ ଭିତରେ ହୋଇଥିଲା କଥା କଟାକଟି। ଶେଷରେ ବରପକ୍ଷ ଲୋକ କନ୍ୟାକୁ ନ ନେଇ ବରଯାତ୍ରୀ ଧରି ଫେରି ଯାଇଥିଲେ। ଆଉ ଏହାପରେ କନ୍ୟାପକ୍ଷ ବରପକ୍ଷଙ୍କ ନାମରେ ଏତଲା ଦେଇଥିଲେ। ଆଉ ପୋଲିସ ଏହି ଘଟଣାର ତଦନ୍ତ ଜାରି ରଖିଛି। Bureau report, Odisha Bhaskar.